ଡକ୍ଟର ଆମ୍ବେଦକରଙ୍କର ଜୟପୁରଠାରେ ଗୋଟେ ମୂର୍ତ୍ତି ସ୍ଥାପନ କରିବା ପାଇଁ ବହୁ ନେତାଙ୍କୁ, ବହୁ ଲୋକଙ୍କୁ ଅନୁରୋଧ କରୁଥିଲେ, ବାରମ୍ବାର ଦୌଡ଼ୁଥିଲେ, ବାରମ୍ବାର ଦୌଡ଼ୁଥିଲେ, କିନ୍ତୁ ହେଇପାରୁନଥିଲା। ଆଜି ଖୁସି ଏବଂ ମୁଁ ଅତି ଆନନ୍ଦିତ ଯେ ଡକ୍ଟର ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତା ସହିତ ବିକ୍ରମ ଦେବ କଲେଜରେ ବିକ୍ରମ ଦେବ ମହାରାଜାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ବିକ୍ରମ ଦେବ ୟୁନିଭର୍ସିଟିରେ, ଏବଂ ସେ ସମ୍ମୁଖରେ ଆଜି ମୂର୍ତ୍ତି ସ୍ଥାପନ ଉନ୍ମୋଚନ କରିଛୁ। ବିଧାୟକ ପାଣ୍ଠିରୁ କାର୍ଯ୍ୟ କରାଯାଇଛି। ମୁଁ ଅତି ଆନନ୍ଦିତ ଏବଂ ମୋର ଜୟପୁରବାସୀ ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ ନିବେଦନ ଯେ ଆମେ କୋରାପୁଟିଆ, ଆମର ଯେଉଁ ହକ୍ ଅଛି, ଆମ୍ବେଦକର ଯେଉଁ କଥା କହିଛନ୍ତି ଯେ ତମର ନିଜ ହକ୍ ପାଇଁ ତମେ ଲଢ଼େଇ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ନିଜର ହକ୍ ପାଇଁ ନିଜେ ଲଢ଼େଇ କରିନ, ସେ ପର୍ଯ୍ୟନ୍ତ ତମେ ଫଳପ୍ରଦ ହେଇପାରିବ ନାହିଁ। ଏ କୋରାପୁଟ ଜିଲ୍ଲାରେ ବାରମ୍ବାର ମୁଁ ଦାବି କରୁଛି ଯେ ଶିକ୍ଷକ ନିଯୁକ୍ତି ଏ ମାଟିର ପୁଅ ଝିଅ ପାଇବା ଦରକାର। ଦୁର୍ଭାଗ୍ୟ, ଆଜି ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଆମେ ଲଢ଼େଇ କରୁଛୁ। ଆମେ ନିଶ୍ଚିତ ଆଶା ବିଶ୍ୱାସ ମୋ କୋରାପୁଟିଆ ପିଲା ନିଶ୍ଚିତ ଭାବରେ ସୁଫଳ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମ୍ବେଦକର ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ସେ ଯେତେବେଳେ ଆଇନ ତିଆରି କରୁଥିଲେ, ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଜବାହରଲାଲ ନେହେରୁ, ପଣ୍ଡିତ ନେହେରୁଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସଂଗ୍ରାମ କରୁଥିଲେ ଦେଶ ସ୍ୱରାଜ୍ୟ ପାଇଁ, ତା ଭିତରେ ଆମ୍ବେଦକର ଅନ୍ୟତମ। ତାଙ୍କର ତ୍ୟାଗ, ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ସାରା ବିଶ୍ୱକୁ ଚକିତ କରିଥିଲେ। ତାଙ୍କର ବହୁ ବର୍ଷ ଧରି ଦଳିତ ଆଦିବାସୀମାନଙ୍କର, କୋରାପୁଟିଆମାନଙ୍କର ଗୋଟେ ଦାବି ଥିଲା ଯେ ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ।
ଏ ବହୁତ ଖୁସିର ଦିନ। ଡକ୍ଟର ବାବା ସାହେବ ଆମ୍ବେଦକର ଯୋଉ ପ୍ରତିମୂର୍ତ୍ତିର ଆଜି ଇନଗୁରେସନ ହେଲା, ଆ ପାଇଁ ବହୁତ ପ୍ରୟାସ କରିକିନା ଏନ୍ଏଚ୍କୁ ବି ଲେଖା ହେଇଥିଲା, ମାନ୍ୟବର ବିଧାୟକ ବି ଲଢ଼ିଥିଲେ, ଚେୟାରମ୍ୟାନ୍ ବି ଲଢ଼ିକିନା ବହୁତ ପ୍ରୟାସ କଲୁ। ଖୁସିର ଦିନ। ଆଶା ଅଛି କି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଯୋଉ ନୀତି ଆଦର୍ଶ, ତାଙ୍କ ସମ୍ବିଧାନର ଯୋଉ ମୂଲ୍ୟାୟନକରଣ ଅଛି, ସେଇଟା ଆଗକୁ ନେଇକିନା ଯିବେ। ସମସ୍ତଙ୍କୁ ତାଙ୍କ ନ୍ୟାୟ ଯେମିତି ମିଳିପାରେ, ସେଇ ପାଇଁ ଆମ ପ୍ରୟାସ ରହିବ। ସବୁ ଭାଇଚାରା ରହିବେ, ସମ୍ବିଧାନର କେମିତି ବଞ୍ଚେଇ ରଖିବେ, ସେ ପାଇଁ ଆମେ ସଦାବେଳେ ଲଢ଼େଇ କରିବୁ। ଏଇ ସାଥେ ଜୟପୁରବାସୀଙ୍କୁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏ ପ୍ରତିମୂର୍ତ୍ତି ଉଦ୍ଘାଟନ ପାଇଁ।
ତ ଆମର ବହୁତ ଖୁସିର କଥା କି ଜୟପୁର ସହରରେ ଆଜି ଦୁଇ ଦୁଇଟି ପ୍ରତିମୂର୍ତ୍ତି। ପ୍ରଥମେ ଆମେ ବିକ୍ରମ ଦେବ ୟୁନିଭର୍ସିଟିର ଫ୍ରଣ୍ଟ ଗେଟ୍ ସାମ୍ନାରେ ଆମର ମହାରାଜା ଶ୍ରୀ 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 ବିକ୍ରମ ଦେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରୁଛୁ ଗୋଟେ ବ୍ରୋଞ୍ଜର। ବହୁତ ଦିନର ଦାବି ଥିଲା। ବିଧାୟକ ପାଣ୍ଠିରୁ MLA sir 18 ଲକ୍ଷ ଟଙ୍କା ଦେଇଥିଲେ, ଆରାଉଣ୍ଡ 16,50,000 ତାର ପଡ଼ିଲା। ଆଣ୍ଡ ତା ସହିତ ଆମର ଯେଉଁ ପେରିଫେରି ଡେଭଲପମେଣ୍ଟରେ ବି ପଇସା ଲାଗିଛି। ଆଣ୍ଡ ତାପରେ ଦେଖନ୍ତୁ, ବହୁତ ଦିନରୁ ଆମର ଆଜି ପାରାବେଡ଼ା ଛକ ଯାହାକୁ କୁହନ୍ତି, NH ଉପରେ, ଯାହାକୁ କି ବର୍ତ୍ତମାନ ସୁନ୍ଦର ଭାବେ ବି ଆର୍ ଆମ୍ବେଦକରଙ୍କର ଯେଉଁ ଷ୍ଟାଚୁ ଆମର ଏଠି 12 ଫୁଟର ଇନଷ୍ଟଲ୍ କରୁଛୁ FRPର। ତା ସହିତ ତା ଚତୁଃପାର୍ଶ୍ୱ ଡେଭଲପମେଣ୍ଟ କରୁଛୁ, ରୋଡ଼ ଏକ୍ସଟେନସନ୍ କରୁଛୁ, ପେଭର ବ୍ଲକରେ ଟ୍ରାଫିକ୍ ଲାଇଟ୍ ଲଗେଇଛୁ, ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ଆମେ କରିଛୁ। ଏବଂ ତା ସହିତ ଆମର ଯେଉଁମାନେ ସବୁ ଇନଭଲ୍ଭ ହେଉଛନ୍ତି, ଆଜି ସୁନ୍ଦର ଭାବେ ପ୍ରୋଗ୍ରାମ ହେଲେ, MLA sir, MP sir ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି ଏବଂ ଆଶା କରୁଛି କି ଏଇ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ାକ ସ୍ଥାପନ କରାଯାଇଛି, ତାର ଆମେ ମିଳିମିଶିକି ଯତ୍ନ ନେବା ଏବଂ ଜୟପୁରକୁ ଉନ୍ନତି ଦିଗରେ ବଢ଼େଇ ଚାଲିବା।